Hello everybody, welcome back to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଗୋଟେ 5 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍, ଯାହାଦ୍ୱାରା କି ଆମେମାନେ ଯେମିତି ଜାଣିଛୁ କି ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦୁଇଟି ଆସୁଛି, ଯାହାକି 10 ମାର୍କସ୍ ରହିଛି। ତ ପ୍ରତିଟି ୟୁନିଟ୍ରୁ ପିଲାମାନେ ତୁମର ଦେଖନ୍ତୁ, ଯେଉଁ ଦୁଇଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ, ତୁମର ଚାରୋଟି ୟୁନିଟ୍ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ପ୍ରିଭିୟସ୍ ଭିଡ଼ିଓରେ ଆମେ ସିଲେବସ୍ ଡିସ୍କସନ୍ କରିଥିଲୁ। ତ ସେ ଯେଉଁ ଚାରୋଟି କ୍ୱେଶ୍ଚିନ୍ ଆସିବ ଯେ ତା ଦେହରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। ତ ସେ ଚାରୋଟି ଗୋଟେ ଗୋଟେ ୟୁନିଟ୍ରୁ ଆସିବ। ତ ପ୍ରତି ୟୁନିଟ୍ରେ କିଛି କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଅଛି, ତ ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ଫାଷ୍ଟ ୟୁନିଟ୍ର 5 ମାର୍କିଆ ପ୍ରଶ୍ନ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତ ଏଠି ଦେଖନ୍ତୁ, ଯେଉଁଟାକି ଆମେ ଆଣିବା, ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ରାଇଟ୍ସ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆମେ ଡିସ୍କସନ୍ କରିବା। ତ ଏଥର ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କହିଛି, କ୍ୱେଶ୍ଚିନ୍ଟା ହେଉଛି ଡେସ୍କ୍ରାଇବ୍ ଏବାଉଟ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କର। ତ ଦେଖନ୍ତୁ ପିଲାମାନେ, ଆମର constitution, we have written constitution, ଯେଉଁଟାକି ଆମ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଭାବରେ ପରିଚିତ। ତ ଆମର କନଷ୍ଟିଟ୍ୟୁସନ୍ ଯେଉଁ ରାଇଟ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି ଆମକୁ, ତ ସେଗୁଡ଼ିକୁ ଆମେ ଫ୍ରିଲି ସେଲିବ୍ରେଟ୍ କରିପାରିବା। ଆଉ କିଛି ଯେଉଁଗୁଡ଼ିକ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, so it must be followed by everybody, it must be obeyed by everybody. ତ ସେ ଯେଉଁ କନଷ୍ଟିଟ୍ୟୁସନାଲ୍ ରାଇଟ୍ ଗୁଡ଼ିକ ଅଛି, ସେଗୁଡ଼ିକ ସମସ୍ତ ନାଗରିକ ଦ୍ୱାରା ପାଳନ କରାଯିବା ଦରକାର, ଆବାଇଡ଼ ବାଇ ଏଭ୍ରିବଡ଼ି। ଠିକ୍ ଅଛି। ତ ଏଠି ଦେଖନ୍ତୁ, କହିଛି ଯେଉଁ ଡେସ୍କ୍ରାଇବ୍ ଦ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତ କହିଛି citizens are dominant pillars of the country. ତ ସିଟିଜେନ୍ସ ହେଉଛନ୍ତି dominant pillars. They are entitled to enjoy all the legal rights and privileges granted by states to its citizens. ତ ଯେତିକି ସବୁ ପ୍ରିଭିଲେଜେସ୍ ରହିଛି, ରାଇଟ୍ସ ରହିଛି, ସେମାନେ ସେଗୁଡ଼ିକୁ ଏନ୍ଜୟ କରିପାରିବେ, ଫ୍ରିଲି ଏନ୍ଜୟ କରିପାରିବେ। On the other hand, the citizens are obliged to obey its laws and to attend duties as called upon. So India is a democratic country where its citizens live freely and celebrate their rights. Constitutional has bestowed six fundamental rights on the Indian citizens. Then କହିଛି the rights are not viable in common circumstances, but they are not absolute either and are subject to responsible restriction as necessary for the protection of public interest. Indian Constitution provides six fundamental rights to the citizens, which are. ତ ଏଠି ଆମେ ଦେଖିବା କି ଛଅଟା କ'ଣ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ତ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଡିସ୍କସନ୍ କରୁଛୁ, ଯାହାଦ୍ୱାରା those students who have been preparing in English, ତ ଯେଉଁମାନେ ଇଂଲିଶରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଏକ୍ଜାମ୍ ଇଂଲିଶରେ ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦେଇପାରିବେ। ତ ଏଠି ଆମେ କ'ଣ ଦେଖିଲେ? India is a democratic country. It provides certain rights and there are certain rules and regulation for citizens. ତ ଯେଉଁ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେଗୁଡ଼ିକ ସବୁ କେମିତି ଫଲୋ ହେବ, ସେଗୁଡ଼ା ଫ୍ରିଲି ସେମାନେ ଫଲୋ କରିପାରିବେ, ଏନ୍ଜୟ କରିପାରିବେ ତାଙ୍କର ରାଇଟ୍ସ ଏବଂ ଡ୍ୟୁଟିଜ୍ ଗୁଡ଼ିକ। ଆଉ କିଛି ସର୍ଟନ୍ ରାଇଟ୍ସ ରହିଛି, ଯେଉଁଟାକି ସେଇଟା ସମସ୍ତେ ମାନିବା ଦରକାର। ଠିକ୍ ଅଛି। ତ ଏବେ ଦେଖିବା ମୌଳିକ ଅଧିକାର ଗୁଡ଼ିକ କ'ଣ ରହିଛି। ତ ମୌଳିକ ଅଧିକାର ରହିଛି ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ଫାଷ୍ଟ ଆସୁଛି ଆର୍ଟିକଲ୍ 14 ଟୁ ଆର୍ଟିକଲ୍ 18 ଭିତରେ। ତ ମନେ ରଖିବେ କେଉଁ ଆର୍ଟିକଲରେ କେଉଁଟା ଆସୁଛି, ଯେଉଁଟାକି ତୁମର ସର୍ଟ ଟାଇପ୍ କ୍ୱେଶ୍ଚିନ୍ରେ ଆସିଥାଏ। ତ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବ କି ଏମାନଙ୍କ ମଧ୍ୟରୁ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ନଥାଏ। ପିଲାମାନେ, ଏକ୍ସଟ୍ରା କ୍ୱେଶ୍ଚିନ୍ ଯେମିତି ହେଉ ତୁମକୁ ଫଣ୍ଡାମେଣ୍ଟାଲ ରାଇଟ୍ସଟିକୁ ମନେ ରଖିବାକୁ ପଡ଼ିବ। କହିଛି ରାଇଟ୍ ଟୁ ଇକ୍ୱାଲିଟି ତୁମର ଫାଷ୍ଟ ଆସୁଛି ଆର୍ଟିକଲ୍ 14 ଟୁ 18 ଭିତରେ। ଦେନ୍ ତୁମର ରହିଛି right to freedom. Right to freedom ତୁମର ଯେଉଁଟା ରହିଛି ଆର୍ଟିକଲ୍ 19, ଆର୍ଟିକଲ୍ 20 ଭିତରେ। ଦେନ୍ ତୁମର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଯେଉଁଟା ରହିଛି 23ରୁ 24 ମଧ୍ୟରେ। ଦେନ୍ ତୁମର ଆସୁଛି right to religion, article 25 to 28. Then ରହିଛି right to culture and education, article 29ରୁ 30 ଭିତରେ ଆସୁଛି। ତ ଏଇ ଯେଉଁ ରାଇଟ୍ ଗୁଡ଼ିକ ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ, ଆମେ ଫର୍ଦର କ୍ଲାସ୍ ଗୁଡ଼ିକରେ ଥରୋଲି ଡିସ୍କସନ୍ କରିବା ଏଣ୍ଟାୟାରଲି। ଦେନ୍ କହିଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ିଜ୍, ତ ଆର୍ଟିକଲ୍ 32 ଭିତରେ ଆସୁଛି। ତ ଏଇଟା ଥିଲା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଏବେ ଆମେ ଦେଖିବା, ଓଡ଼ିଆରେ ଆଲୋଚନା କରିବା। କହିଛି ନାଗରିକମାନେ ଦେଶର ପ୍ରମୁଖ ସ୍ତମ୍ଭ ଅଟନ୍ତି, ଯେମିତି ଆମେ ଦେଖିଲେ କି ପ୍ରୋମିନେଣ୍ଟ ପିଲାର। ଏହାର ନାଗରିକମାନଙ୍କୁ ଏକ ରାଜ୍ୟ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ଆଇନଗତ ଅଧିକାର ଏବଂ ସୁବିଧା ଉପଭୋଗ କରିବାକୁ ସେମାନେ ହକଦାର।
ତ ଯାହା ସବୁ ଆମର କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ଼ କରେ ଯେଉଁ ଫାସିଲିଟିଜ୍ ଗୁଡ଼ିକ, ତ ସେମାନେ ଲିଗାଲି ସେମାନେ ସେଗୁଡ଼ିକୁ ଫଲୋ କରିପାରିବେ, ଏନ୍ଜୟ କରିପାରିବେ। ଠିକ୍ ଅଛି। ଦେନ୍ କହିଛି, ଅନ୍ୟ ପକ୍ଷରେ ନାଗରିକମାନେ ଏହାର ନିୟମ ମାନିବାକୁ ଏବଂ ଆହ୍ୱାନ ଅନୁଯାୟୀ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟ ଅଟନ୍ତି। ତ ଯେମିତି ସେ କିଛି ରାଇଟ୍ସ ଯେଉଁଗୁଡ଼ା ଦେଇଥାଏ, ଡ୍ୟୁଟିଜ୍ ରହିଛି, ଯେଉଁଗୁଡ଼ା ସିଟିଜେନ୍ ରାଇଟ୍ ରହିଛି, ସେଗୁଡ଼ା ଯେମିତି ଆମେ ଫଲୋ କରିଥାଉ, ଯେମିତି କିଛି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତ ସିଟିଜେନ୍ ମାନଙ୍କୁ ମଧ୍ୟ ସେଗୁଡ଼ିକୁ ମାନିବାକୁ ବାଧ୍ୟ ଅଟନ୍ତି। ତ କହିଛି, ଇଣ୍ଡିଆ ହେଉଛି ଏକ ଗଣତାନ୍ତ୍ରିକ ଦେଶ, ଯେଉଁଠାରେ ଏହାର ନାଗରିକମାନେ ମୁକ୍ତ ଭାବରେ ବାସ କରନ୍ତି ଏବଂ ସେମାନଙ୍କର ଅଧିକାର ପାଳନ କରନ୍ତି। ତ ଏଠାରେ ନାଗରିକମାନେ କେମିତି ମୁକ୍ତ ଭାବରେ, ଫ୍ରିଲି କେମିତି ଆମେ ଏଠି ବାସ କରୁ, କେମିତି ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁ। ଦେନ୍ କହିଛି, ସେମାନେ ତାଙ୍କର ଅଧିକାର ମଧ୍ୟ ପାଳନ କରନ୍ତି, ସାଧାରଣ ପରିସ୍ଥିତିରେ ଉଲ୍ଲଂଘନ ଯୋଗ୍ୟ ନୁହେଁ। ତ କେତେବେଳେ ଆମେ ଦେଖୁ କି ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ସେଗୁଡ଼ିକ ଭାୟୋଲେଟ୍ସ ହୁଏ? ଯେତେବେଳେ ଦେଶରେ ଏମର୍ଜେନ୍ସି ଲାଗେ, ସେତିକିବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ଭାୟୋଲେଟ୍ ହୁଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କରି। ଦେନ୍ କହିଛି, କିନ୍ତୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ନୁହନ୍ତି ଏବଂ ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଆବଶ୍ୟକ ଅନୁଯାୟୀ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଅଧୀନରେ ରହିଛନ୍ତି। ତ ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଛଅଟି ମୌଳିକ ଅଧିକାର ପ୍ରଦାନ କରିଛି। ତ ଏଇ ଯେଉଁ ଛଅଟି ମୌଳିକ ଅଧିକାର ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତ ଏଇ ଯେଉଁ କୋଶ୍ଚିନ୍ଟା ତୁମେ ଲଙ୍ଗ୍ ଟାଇପ୍ରେ ଲେଖିପାରିବ, ଯେଉଁଟାକି 5 ମାର୍କ କୋଶ୍ଚିନ୍। ତ କହିଲା ସମାନତା ଅଧିକାର, ଯେଉଁଟାକି ଆମେ right to equality 14 to 18। Then ରହିଛି ସ୍ୱାଧୀନତାର ଅଧିକାର 19ରୁ 22। ଦେନ୍ ଆସୁଛି କ'ଣ ନା ଶୋଷଣ ବିରୁଦ୍ଧରେ ଅଧିକାର, ଏକ୍ସପ୍ଲୋଇଟେସନ୍ ବିରୁଦ୍ଧରେ ଯେଉଁଟାକି ରହିଛି। ଦେନ୍ ରହିଛି ଧର୍ମର ଅଧିକାର 25ରୁ 28। ଯେମିତି ଧର୍ମର ଅଧିକାର, ସବୁ ଧର୍ମ ସମାନ, ସମସ୍ତେ ତାଙ୍କର ଧର୍ମର ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଠିକ୍ ଅଛି, ଫ୍ରିଲି ପ୍ରଚାର ପ୍ରସାର କରିପାରିବେ, କୌଣସି ବାଧା ଏବଂ ପ୍ରତିବନ୍ଧକ ନାହିଁ। ଦେନ୍ କହିଛି ସଂସ୍କୃତି ଏବଂ ଶିକ୍ଷା ଅଧିକାର, ଯେଉଁଟା ରହିଛି 29ରୁ 30 ଭିତରେ। ଦେନ୍ ତୁମର ଆସୁଛି ସ୍ୱାଧୀନତାର ପ୍ରତିକାରର ଅଧିକାର, ଯେଉଁଟାକି ଧାରା 32 ଭିତରେ ରହିଛି। ତ ଏଇଗୁଡ଼ା ଥିଲା ଆମର, ଆମେ ଦେଖିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ କ'ଣ ଥିଲା, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଗୁଡ଼ା ପ୍ରୋଭାଇଡ଼ କରିଛି, କ'ଣ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ତୁମ ଏକ୍ଜାମ୍ ପାଇଁ। ତ what we have learned throughout this lecture? ତ ଏଥିରୁ ଆମେ କ'ଣ ଜାଣିଲେ? ଯେମିତି ଭାରତର ଯେଉଁଟା ରହିଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରୋଭାଇଡ଼ ଅସ୍ ଯେଉଁଟା ରହିଛି ଛଅଟି fundamental rights, fundamental right must be obeyed by everybody। ଠିକ୍ ଅଛି। ତ ଏଇ ଥିଲା ଭିଡ଼ିଓ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଏକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ୟୁନିଟ୍ 1ରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଏଇ ଷ୍ଟଡ଼ି +3ର ଯେକୌଣସି ଷ୍ଟଡ଼ି ରିଲେଟେଡ଼୍ କ୍ୱେଶ୍ଚିନ୍ ଆନ୍ସର୍ ଏଇଭଳି ଭିଡ଼ିଓ ପାଇପାରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।